ତାଙ୍କୁ ମାସର କେବଳ ଗୋଟିଏ ଦିନ ବହୁତ ଖୁସି ମିଳେ, ସେଇଟା ହେଉଛି ସାଲେରୀ ଡେ ଦିନ। ଯେଉଁଦିନ ଦରମା ପଡ଼େ, ସେଇଦିନ ହିଁ ସବୁଠୁ ଖୁସି ଲାଗେ। ଆଜି ମୋର ଦରମା ପଡ଼ିଛି। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରୋଷେଇରେ ସେମ୍ ଡାଲମା ଆଉ କଦଳୀ ଭଜା ହେବ। କାହିଁକି ସେମ୍ ତରକାରୀ ହେଉଛି ଭାଇମାନେ? ଆପଣମାନେ ବୋରିଂ ହେଇଯାଉଥିବେ ମୋ ଭ୍ଲଗ୍ ଦେଖିକି, ବଟ୍ ସେମ୍ ତରକାରୀ ଏଇଥିପାଇଁ ହେଉଛି, ଆମେ କ'ଣ ବ୍ୟାଚଲର୍ ପିଲା, ଏକା ରହୁଛୁ। ତ ଯେଉଁ ପରିବା ବି ଆମେ ଆଣୁଛୁ, ସେଇଟା ନ ସରିବା ଯାଏଁ ନେକ୍ସଟ ପରିବା ଆସିବନି। ତାପରେ ସେଇଟା ସରିନଥିବ, ଆମେ ଆଉ ପରିବା ନେଇ ଆସିଥିବା, କିନ୍ତୁ ସେ ଆଣିକି ଲାଭ ନାହିଁ। କାହିଁକି କୁହନା, ପୂର୍ବରୁ ଯେ ପରିବାଟା ଆଣିଥିବ ସେ ଖରାପ ହେଇଯାଇଥିବ। ସାଙ୍ଗମାନେ, ଏପଟେ ଭାତ ପାଇଁ ମୁଁ ବସେଇ ଦେଇଛି ଆଉ ଏପଟେ ଡାଲମା ପାଇଁ ମୁଁ ପରିବା ପତ୍ର କାଟିକି ରେଡ଼ି କରିସାରିଲିଣି। ଆମର ଯେଉଁ ପରିବା କଟା ହେଇକି ରଖା ହେଇଛି, ତାକୁ ଆମେ କୁକର ଭିତରେ ରଖିବା ଆଉ ଡାଲିକୁ ମଧ୍ୟ ରଖିବା। ହେଲା, କୁକର ଭିତରେ ଏବେ ଆମର ଡାଲି ରଖାଗଲା। ଆବଶ୍ୟକ ଅନୁଯାୟୀ ଲୁଣ ହଳଦୀ ଦେଇଦେବା ଆମେ। ଏବେ କୁକର ମଧ୍ୟରେ ପାଣି ଆମେ ଦେବା। ସାଙ୍ଗମାନେ, କାଲି ମୋ ମମି ମୋତେ ଫୋନ୍ କରିଥିଲା। ସିଏ ମୋର ସବୁ ଭିଡ଼ିଓ ଦେଖୁଛି, ହେଲା, ଡେଲି ଦେଖୁଛି ମୋର ସବୁ ଭିଡ଼ିଓ, ଯାହା ବି ମୁଁ ବ୍ଲଗ୍ ଛାଡ଼ୁଛି। ସିଏ ମୋ ଭିଡ଼ିଓ ଦେଖିକି କହିଲା, ରୋଷେଇ ଭିଡ଼ିଓ ଗୁଡ଼ା ସବୁ ଅଛି, ସେ ଦେଖିକି କହୁଛି ଯେ ତୁ ତ ପ୍ରେସର କୁକରରେ ରୋଷେଇ କରୁଛୁ, ଏତେ ସାରା ପାଣି କ'ଣ ପାଇଁ ଦେଉଛୁ ପ୍ରେସର କୁକରରେ, ଆଉ ଏତେ ସିଟି କ'ଣ ପାଇଁ ମାରୁଛୁ? ସେ ପ୍ରେସର କୁକର କାମ ହେଲା ସେ ଯେଉଁ ବାମ୍ଫରେ ସବୁ ସିଝେଇବାଟା। ତୁ ଏତେ ସିଟି ମାରିଦେବୁ, ଭିତରେ ଯେତିକି ପନିପରିବା ଥିବ ସବୁ ଘାଣ୍ଟ ଭଳିଆ ହେଇଯିବ। ପାଣି ଅଳ୍ପ ଦେବୁ, ଗୋଟେ ଦୁଇଟା ସିଟି ମାରିଲୁ, ହଁ ଠିକ୍। ସେଇଥିପାଇଁ ମାଆଙ୍କ କଥା ମାନିକି ଆଜି ମୁଁ ଡାଲମାରେ ବହୁତ କମ୍ ପାଣି ଦେଇଛି ଆଉ ଗୋଟେ ଗୋଟେ କି ଦୁଇଟା ସିଟି ଏମିତି ମାରିବି। ଦେଖନ୍ତୁ ମୁଁ କେତେ ପାଣି ଦେଇଛି। ଏଇ ଦେଖ, ଏତିକି ପାଣି ଦିଆହେଇଛି, ମାନେ ଯେମିତି ପରିବାଟା ଭଲସେ ବୁଡ଼ି ନାହିଁ। ତ ସାଙ୍ଗମାନେ, ଆପଣମାନେ ତ ଡେଲି ଭିଡ଼ିଓ ଦେଖୁଛନ୍ତି, ମୋତେ ବି ଏମିତି ଗୋଟେ ଗୋଟେ ଟିପ୍ସ ଦିଅନ୍ତୁ, ହେଲା। ମାନେ ପ୍ରେସର କୁକରରେ ମୁଁ ନୂଆ ରୋଷିଆ, ହେଲା। ଆଗରୁ ମୁଁ ପ୍ରେସର କୁକର, ମୁଁ ଏଠି 2.5 ବର୍ଷ ହେଲା ଚାକିରି କଲିଣି, ମୁଁ ରୋଷେଇ କଲିଣି 2.5 ବର୍ଷ ହେଲାଣି, ବାକି ମୁଁ ପ୍ରେସର କୁକର ଏଇ ମାତ୍ର 2 ମାସ ହେବ ୟୁଜ୍ କରୁଛି, ନୂଆ ନୂଆ ପ୍ରେସର କୁକର। ଆଉ ପ୍ରେସର କୁକର ଯାହା ଯାହା ଟିପ୍ସ ଅଛି, ସେଇଟା ସେ ଆପଣମାନେ କମେଣ୍ଟରେ ଜଣାନ୍ତୁ, ମୋତେ ବି ଟିକେ ହେଲ୍ପଫୁଲ୍ ହେବ। ସାଙ୍ଗମାନେ, ଏପଟେ ଆମେ ପ୍ରେସରକୁ ବସେଇଦେଲୁ ଡାଲମା ପାଇଁ। ଏପଟେ ପାଣି ଗରମ ହେଇ ଆସିଲାଣି। ଆମେ ଚାଉଳକୁ ଧୋଇକି ଚାଉଳ ସେଥିରେ ପକାଇବା। ତ ସାଙ୍ଗମାନେ, ଇଏ ଭାତ ଆଉ ଏପଟେ ଡାଲମା ହଉ ହଉ, ସେ ଭିତରେ ଆମେ ଭଜା ପାଇଁ କଦଳୀକୁ କାଟିଦେବା। ସାଙ୍ଗମାନେ, ଯାହା କୁହ, ଡାଲି ଗୋଟେ ଜିନିଷ, ଡାଲମା ତମେ ଯେଉଁଠି କର, ପ୍ରେସର କୁକର ଡାଲମା ଭଳିଆ କୁଆଡ଼େ ନାହିଁ ରେ ଭାଇ। ସତ କଥା ଏଇଟା। ମୁଁ ଯେବେଠୁ ପ୍ରେସର କୁକରରେ ଡାଲମା ରୋଷେଇ କଲିଣି, ମାନେ ମୋ ନିଜ ଏକ୍ସପିରିଏନ୍ସରୁ କହୁଛି, ଓ ଟେଷ୍ଟ ମାନେ ବହୁତ ସୁନ୍ଦର। ସାଙ୍ଗମାନେ, ଡାଲମା ସିଝିକି ପୁରା ରେଡ଼ି। ତାକୁ ଏବେ ଥଣ୍ଡା ହେବା ପାଇଁ ଟିକେ ଛାଡ଼ି ଦିଆଯାଇଛି। ଥଣ୍ଡା ହେଲା ପରେ ତାକୁ ଛୁଙ୍କ ମରା ହେବ। ଏବେ ଭଜାଟା ଆମେ ତିଆରି କରିଦେବା। ଭଜା ତିଆରି କରିବା ଯେ ସାଙ୍ଗମାନେ, ଶୁଖିଲା ଲଙ୍କା ସରିଯାଇଛି ନାଇଁ। ଭଜାରେ ଟିକେ ଶୁଖିଲା ଲଙ୍କା ପକେଇଲେ ଟିକେ ବାସ୍ନାଟା ଭଲ ଆସେ। ଏଇ ଗୁଣ୍ଡ ଫୁଣ୍ଡକୁ ଟିକେ ପକେଇଦେବା ନହେଲେ। ତ ସାଙ୍ଗମାନେ, ସେ ଭଜା ଟିକେ ସିଝୁ ସିଝୁ ସେଇ ଭିତରେ ଆମେ ବ୍ରସ୍ କରିଦେବା। ସାଙ୍ଗମାନେ, ଗୋଟେ କଥା ମୋତେ ସତ କୁହ ତ, ଡେଲି ଡେଲି ମୋର ଏଇ ଯେଉଁ ଲାଇଫଷ୍ଟାଇଲ୍ ଦେଖିକି ଆପଣମାନେ ବୋରିଂ ହେଇଯାଉଛନ୍ତି ନା? ଅପେକ୍ଷା କରନ୍ତୁ, ୱେଟ୍ କରନ୍ତୁ। ମୁଁ ଜାଣିଛି ଆପଣମାନେ ବୋରିଂ ହେଇଯାଉଛନ୍ତି। ଟିକେ ସପୋର୍ଟ କରୁଥାନ୍ତୁ, ଆଗକୁ ଆସିବ ଭଲ ଭଲ ଭିଡ଼ିଓ। ମୁଁ ଜାଣିପାରୁଛି ଆପଣମାନଙ୍କ ଫିଲିଙ୍ଗସ୍, ଡେଲି ଡେଲି ସେଇ ଗୋଟିଏ ଜିନିଷକୁ ଦେଖି ଦେଖି ଆପଣ ବୋର୍ ହେଇଯାଉଥିବେ। କ'ଣ କରିବା, ଏଇ ତ ଆମର ଡେଲିର ଲାଇଫଷ୍ଟାଇଲ୍। ତ ସାଙ୍ଗମାନେ, ସପୋର୍ଟ କରୁଥାନ୍ତୁ, ଆଗକୁ ଆପଣମାନଙ୍କ ପାଇଁ ମୁଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି। ସାଙ୍ଗମାନେ, ଏପଟେ ଭଜା ପୁରା ରେଡ଼ି, ଏପଟେ ଭାତ ବି ହେଇସାରିଲାଣି। ଆଉ ଟିକେ ପରେ ଆମେ ତାକୁ ଗାଳିଦେବା। ତାପରେ ଆମର ବ୍ରେକଫାଷ୍ଟର ଆଜି ମୁଢ଼ି ମିକ୍ସଚର୍ ରହିଲା ସବୁଦିନ ଭଳିଆ। ଏପଟେ ଡାଲି ଥଣ୍ଡା ହେଇସାରିଲାଣି, ଏପଟେ ଭଜାଟା ଆଉ ଟିକେ ହେବ, ସିଝିବ। ସିଝି ସାରିଲା ପରେ ଛୁଙ୍କଟା ମାରିବା ଡାଲି। ତ ତା ଆଗରୁ ପ୍ରଥମେ ଆମେ ଜିରା ପାଣି ଆଉ ଚିଆ ସିଡ଼୍ଟା ପିଇଦେବା। ଏମିତି ଟିକେ ଗାଳିଲେ ନା, ସେ ଯେଉଁ ଆମର ଏଇଟା କୁହନ୍ତି ଚଟୁ, ଏଇଟା ଆପଣମାନଙ୍କର କ'ଣ କୁହନ୍ତି ମୁଁ ଜାଣିନି। ଏଇଭଳିଆ ଦେଇ ଗାଳିଲେ ଜଲ୍ଦି ଜଲ୍ଦି ପାଣି ଗୁଡ଼ା ବାହାରିଯାଏ ଆଉ ସବୁ ବାହାରିଯାଏ। ସେ ଯେଉଁ ପ୍ଲେଟ୍ଟା ଢାଙ୍କୁଡ଼ି ଗାଳିଲେ ନା, ମାନେ ଟିକେ ଟିକେ ରହିଯାଏ ଭିତରେ ପାଣି। ତ ଆମର ଏବେ ଭାତ ପୁରା ରେଡ଼ି। ପ୍ରଥମେ ତେଲ ପକେଇଦେଲେ।
ତା ଭିତରେ ଆମର ତ ଶୁଖିଲା ଲଙ୍କା ନାହିଁ, କଞ୍ଚା ଲଙ୍କା ପକେଇଦେଲେ। ତାପରେ ଜିରା, ହଁ, ତାପରେ ଜିରା ଟିକେ ପକେଇଦେବା। ତାପରେ ପିଆଜ ଟିକେ ପକେଇଦେବା। ତାପରେ ଆକୁ କଟର କଟର କରିବା। ଇଏ କଟର କଟର କରିସାରିକି ଆମେ ଯେଉଁ ଟମାଟୋଟା ଦେଇଥିଲେ ସିଝିବା ପାଇଁ ପ୍ରଥମେ ଡାଲି ସାଙ୍ଗରେ, ସେଟାକୁ ପକେଇକି ପୁରା ମ୍ୟାସ୍ କରିଦେବା। ଆପଣ ଚାହୁଁଛନ୍ତି ଏଥିରେ ଗୁଣ୍ଡ ମସଲା କିଛି ଆଡ଼୍ କରିପାରିବେ, ବାକି ମୁଁ କିଛି ଆଡ଼୍ କରୁନାହିଁ। ସାଙ୍ଗମାନେ, ଏପଟେ ଭାତ ରେଡ଼ି, ଏପଟେ ଡାଲମା ରେଡ଼ି, ଏପଟେ ଭଜା ରେଡ଼ି। ରୋଷେଇବାସ କାମ ସରିଲା, ଏବେ ଆମେ ଖାଇବା। ପେଟ କ'ଣ କାଁ ଲାଗିଲାଣି, ବହୁତ ଜୋର ଭୋକ। ତ ସାଙ୍ଗମାନେ, ଇଏ ରହିଲା ଆମର ବ୍ରେକଫାଷ୍ଟରେ ମୁଢ଼ି, ଗ୍ରୀନ୍ ଟି ଏପଟେ ରେଡ଼ି ହେଉଛି। ତ ସାଙ୍ଗମାନେ, ସବୁ କାମ ଦାମ ସାରିକି ଫାଇନାଲି ଆମେ ବ୍ରେକଫାଷ୍ଟ ପାଇଁ ବସିଲୁ। ଗ୍ରୀନ୍ ଟିଟା ହେଇନାହିଁ ଠିକ୍ସେ, ଆଉ ଟିକେ ହେବ, ଖାଉ ଖାଉ ହେଇଯାଇଥିବ। ସାଙ୍ଗମାନେ, ଗୋଟେ ସତ କଥା କହିମି, ମାସ ସାରାର ଯେଉଁମାନେ ବି ଚାକିରି କରୁଛନ୍ତି ହେଲା, ଯେଉଁମାନେ ବି ଯିଏ ବି ହେଇଥାଉ, ଚାକିରି ଯେଉଁ କରୁଛନ୍ତି, ତାଙ୍କୁ ମାସର କେବଳ ଗୋଟିଏ ଦିନ ବହୁତ ଖୁସି ମିଳେ। ସେଇଟା ହେଉଛି ସାଲେରୀ ଡେ ଦିନ। ଯେଉଁଦିନ ଦରମା ପଡ଼େ, ସେଇଦିନ ହିଁ ସବୁଠୁ ଖୁସି ଲାଗେ। ଆଜି ମୋର ଦରମା ପଡ଼ିଛି, ତେଣୁ ଆଜି ମୁଁ ବହୁତ ଖୁସି। ଭିଡ଼ିଓ ସାରା ପୁରା ହସି ହସିକି ପୁରା ଭିଡ଼ିଓ ବନଉଛି ଆଜି। ଆଉ ଗୋଟେ କଥା, ସେଇଟା ତ ସାଲେରୀ ପଡ଼ିଲେ ତ ଖୁସି ଲାଗେ। ସେ ଯେଉଁ ଖୁସିଟା ନୁହେଁ କି, କେବଳ 5-10 ମିନିଟ୍ ପାଇଁ ଥାଏ। କାହିଁକି କୁହନା, ସାଲେରୀ ପଡ଼ିଲା ମାନେ ସବୁ ଯେତିକି ମନ୍ଥଲି ଏକ୍ସପେନ୍ସ ଥାଏ, ସେପଟକୁ ସବୁ ପଳାଏ ସାଲେରୀଟା। ମାନେ ଧର 10ଟାରେ କ୍ରେଡ଼ିଟ୍ ହେଲା ତୁମର ସାଲେରୀ, 10ଟା 15 ବେଳକୁ ସାଲେରୀ ସରିଯାଇଥିବ, ଏଭଳି ଅବସ୍ଥା ହୁଏ। ବିଶେଷ କରି ଯେଉଁମାନେ ବାହାରେ ରହୁଛନ୍ତି, ସେଇମାନଙ୍କର ତ ବହୁତ ସେଇଭଳିଆ ହୁଏ। ହଁ କି ନା, ସତ କି ନାହିଁ ମୋତେ କୁହ, କମେଣ୍ଟରେ କୁହ। ତ ସାଙ୍ଗମାନେ, ଆମେ ଏବେ ଗାଧେଇ ପାଧେଇ ଠାକୁର ପୂଜା ସାରି ସବୁ କାମ ଦାମ ସାରି ଅଫିସକୁ ବାହାରିଲୁ। ଅଫିସରୁ ଫେରିଲେ ପୁଣି କଥା ହେବା। ସାଙ୍ଗମାନେ, ଗୋଟେ ଡକୁମେଣ୍ଟଟା ଛାଡ଼ି ଦେଇଥିଲି, ଅଧା ବାଟରୁ ଫେରିକି ଆଇଲି ପୁଣି ନେବା ପାଇଁ ଅଫିସରୁ। ତ ଇଏ ରହିଲା ଆମର ସେ ଡକୁମେଣ୍ଟ, ଏବେ ଯିବା। ତ ସାଙ୍ଗମାନେ, ଏବେ ଅଫିସରୁ ମୁଁ ଫେରିଲି, ପୁରା ଅବସ୍ଥା ଖରାପ, କାହିଁକିନା ମୁଁ ଆଜି ହେଲମେଟ୍ ନେଇକି ଯାଇନଥିଲି, ପୁଣି ହାଫ୍ ସାର୍ଟ। ପୁରା ଖରା ଏତେ ଜୋରସେ ମୋ ମୁହଁ ଫୁହଁ ପୁରା କଳା ପଡ଼ିଯାଇଛି। ଗୋରା ଛୁଆଟା ନା, କଳା ପଡ଼ିଯାଇଛି ମୁଁ ହେଲା ଖରାରେ ପୁରା। ସାଙ୍ଗମାନେ, ଇଏ ରହିଲା ଆମର ଆଜିକାର ମେନୁ: କଦଳୀ ଭଜା, ଭାତ, ଡାଲମା, ତା ସାଙ୍ଗକୁ ଟିକେ ଆଜି ଆଚାର ପାଗ ଟିକେ ଦେବା, ଲଙ୍କା ଟିକେ ଦଳିକି। ଏଇଟା ହେଉଛି ଆମ ଘର ଆଚାର, ଘରେ ତିଆରି ହେଇଥିବା ଆଚାର ହେଲା ପୁରା। ମାନେ ଏବେ ଗୁରୁବାରଟା ଅଛି ତ ସାଧା ଜିନିଷ ନା, ଆଉ ଟିକେ ମାନେ ଆଚାରଟା ହେଲେ ସାଙ୍ଗରେ ଆଉ ଟିକେ ଭାତ ରୁଚିବ ପୁରା। ହଉ, ତ ସାଙ୍ଗମାନେ, ଆମେ ଭିଡ଼ିଓକୁ ଏଇଠି ରଖିଲୁ। ପୁଣି କାଲିକି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରିବାକୁ ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ଭୁଲିବେନି। ତ ସାଙ୍ଗମାନେ, ଏମିତି ସପୋର୍ଟ କରୁଥାନ୍ତୁ, ସପୋର୍ଟ ଦେଖାଉଥାନ୍ତୁ। ମୁଁ ଜାଣିପାରୁଛି ଆପଣମାନେ ବୋରିଂ ହେଇଯାଉଥିବେ, ବଟ୍ ଏଇ ତ ଆଉ ବାହାରେ ରହିଲେ ତ ଏଇ ଡେଲି ଲାଇଫଷ୍ଟାଇଲ୍, ଆଉ କ'ଣ କୁହନ୍ତୁ। ତ ସାଙ୍ଗମାନେ, ଆପଣମାନଙ୍କର ସପୋର୍ଟ ବହୁତ ଦରକାର, ସପୋର୍ଟ କରନ୍ତୁ। ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ମୁଁ ଆଗକୁ ନେଇ ଆସିବି। ଆପଣ ସପୋର୍ଟ କଲେ ମୁଁ ଆହୁରି ମୋଟିଭେଟ୍ ହେବି ଆକ୍ଚୁଆଲି, ସତ କଥା। ତ ସାଙ୍ଗମାନେ, ଏଇଠି ରହିଲି। Love you all, take care, ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।